ଆଜି ହେଉଛି ପବିତ୍ର ବରାହ ଦ୍ୱାଦଶୀ। ଆଉ ପବିତ୍ର ବରାହ ଦ୍ୱାଦଶୀ ଉପଲକ୍ଷେ ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କ ଜନ୍ମ ଉତ୍ସବରେ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଳି ସଡ଼କ ପଥରେ ଗଲେ କଟକଠାରୁ ଚାନ୍ଦବାଲି ମଧ୍ୟରେ 95 କିମି ଦୂରରେ ଆଳି ଲକ୍ଷ୍ମୀ ବାରାହଙ୍କ ପୀଠ ଅବସ୍ଥିତ। ପ୍ରତିବର୍ଷ ବରାହ ଦ୍ୱାଦଶୀରେ ବହୁ ଆଡମ୍ବରରେ ପୂଜା ପାଆନ୍ତି ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଉ। ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳନ ହେଉଛି ବରାହ ଦ୍ୱାଦଶୀ। କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇ, ରାଜକନିକା ଓ ଆଳିର ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନଙ୍କ ବହୁମାତ୍ରାରେ ସମାଗମ ଦେଖିବାକୁ ମିଳିଛି। ମାଘ ମାସ ଦ୍ୱାଦଶୀ ଦିନ ବଡ଼ି ଭୋରୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ହୁଏ। ବରାହଜୀଙ୍କ ସ୍ନାନ କାର୍ଯ୍ୟ ସମାପନ ପରେ ଆଳିର ବର୍ତ୍ତମାନ ଆଳି ରାଜା ଶ୍ରୀ ବ୍ରଜ କେଶରୀ ଦେବ ଓ ରାଣୀ ସାହେବାଙ୍କ ଉପସ୍ଥିତିରେ ଠାକୁରଙ୍କୁ ସେବକମାନେ ଅଭିଷେକ କରନ୍ତି। ଏହାପରେ ଶ୍ରୀଜୀଉ ରଜାବେଶ ହୁଅନ୍ତି। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳେ। ପରେ ପରେ ଠିକ୍ ଅପରାହ୍ନ 12:30 ସମୟରେ ଲକ୍ଷ୍ମୀ ବରାହଜୀଉଙ୍କ ଜନ୍ମଧୂପ ଉତ୍ସବ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବାକୁ ଭକ୍ତମାନେ ଉତ୍ସୁକତା ସହିତ ଚାହିଁ ରହିଛନ୍ତି। ଶ୍ରୀ ବରାହଜୀଙ୍କ ଏହି ବିଶେଷ ଉତ୍ସବ ଉପଲକ୍ଷେ ମନ୍ଦିରଠାରୁ ଆଳି ବଜାର ପର୍ଯ୍ୟନ୍ତ ତୋରଣ ଆଲୋକସଜ୍ଜା କରାଯାଇ ଆକର୍ଷଣୀୟ ପରିପାଟୀରେ ସାଜସଜ୍ଜା ଦେଖିବାକୁ ମିଳିଥିଲା। ପବିତ୍ର ବରାହ ଦ୍ୱାଦଶୀ ଆଳି ଅଞ୍ଚଳର ଏକ ସାର୍ବଜନୀନ ମହୋତ୍ସବ ଭାବେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ବରାହଜୀଉଙ୍କ ମନ୍ଦିରରେ ଆହରାତ୍ର ନାମ ସଂକୀର୍ତ୍ତନ ସହିତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାସହ ସନ୍ଧ୍ୟା ସମୟରେ 108 ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ହରିହାଟ ମହୋତ୍ସବ ହେବା ସହ ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ମଧ୍ୟ ଆତ୍ମତା ଭାବନା ଭରି ଉଠିଛି। ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶରେ ସମଗ୍ର ଆଳି ଅଞ୍ଚଳର ଉତ୍ସବ ମୁଖର ହୋଇଉଠିଛି। ଅସହ୍ୟ ଗରମ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ବକ୍ସ ଅଫିସ ହେଲ୍ପବ୍ୟାଣ୍ଡ ଓ ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନୁଷ୍ଠାନ ତରଫରୁ ମାଗଣା ଦହି ପାଣି ଓ ଜଳଛତ୍ର ବ୍ୟବସ୍ଥା କରାଯାଇଥିବା ସହିତ ଅଧିକ ଭକ୍ତଙ୍କ ସମାଗମ କାରଣରୁ ଆଳି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାଗଣା ଜୋତା ଷ୍ଟାଣ୍ଡର ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଭିଡ଼ ନିୟନ୍ତ୍ରଣ ସହିତ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବରାହଜୀଉଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ସଜାଗ ଥିବା ଦେଖିବାକୁ ମିଳିଥିଲା। ଜନ୍ମଶ୍ରୁତିରୁ ଶୁଣାଯାଏ, ପବିତ୍ର ବରାହ ଦ୍ୱାଦଶୀରେ ଭଗବାନଙ୍କୁ ଦର୍ଶନ କଲେ ଶୁଭ ଫଳ ମିଳିଥାଏ ବୋଲି। ସେଥିଲାଗି ଲକ୍ଷ୍ମୀ ବରାହଙ୍କ ପୀଠରେ ଆଜିର ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଲକ୍ଷ୍ମୀ ବରାହଙ୍କ ଜନ୍ମ ଉତ୍ସବକୁ ଆଳି ଦେମାଳ ୟୁଥ୍ କ୍ଲବର ସଦସ୍ୟ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଭାବେ ପରିଚାଳନା କରିଛନ୍ତି। ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 Odisha.